ପଞ୍ଜାବ ମେଗାରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ଅଭିଯୁକ୍ତ ରାଜା ରିଜିଆନୀକୁ ଗିରଫ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ। ପାର୍ସଲ ପଠାଇଥିବା ରାଜା ବାସନ୍ତୀ କଲୋନୀରେ ରୁହେ ଏବଂ ଜମି ବିବାଦକୁ ନେଇ ପଞ୍ଜାବରେ ରହୁଥିବା ତାଙ୍କ ଭାଇ ସହିତ ଗଣ୍ଡଗୋଳ ଲାଗି ରହିଥିଲା। ତେଣୁ ଭାଇକୁ ମାରିବାକୁ ରାଜା ଏକ କୋରିଅରରେ ପାର୍ସଲ ବୋମା ପଞ୍ଜାବକୁ ପଠାଇଥିଲା। ହେଲେ ପାର୍ସଲ ପହଞ୍ଚିବା ପୂର୍ବରୁ ରାସ୍ତାରେ ତାହା ଫାଟି ଯାଇଥିଲା। ଏଥିରେ ଦୁଇ ଜଣ ଆହତ ହୋଇଥିଲେ। ଏନେଇ ପଞ୍ଜାବ ପୋଲିସର ତଦନ୍ତ ପରେ ରାଜାର ସମ୍ପୃକ୍ତିକୁ ନେଇ ପ୍ଲାଣ୍ଟ ସାଇଟ୍ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ରାଜାକୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ଘଟଣାର ଅଧିକ ତଦନ୍ତ ଲାଗି ରାଜାକୁ ପଞ୍ଜାବ ନେଇଛି ପୋଲିସ। ଗତ 26 ତାରିଖରେ ପଞ୍ଜାବ ମେଗାରେ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା।
ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମ ଟିମ୍ ନେଇକରି ତାଙ୍କୁ ଗୋଟେ ରାଜ ରାଜିଆନ ବୋଲିକି ଗୋଟେ ଲୋକଟେ ବାସନ୍ତୀରେ ରହୁଛି, ତାକୁ ଧରା ହେଲା। ସେ ମୋଗା ପିଏସ୍ରେ କେସ୍ ନମ୍ବର 210 under section 307, 324, 427/34 explosive ଗୋଟେ ସେ ୱାଣ୍ଟେଡ଼ ଥିଲା। ସେ ଗୋଟେ ପାର୍ସଲ ବମ୍ ଯାଇକରି ମୋଗାରେ ଡେସ୍ପାଚ୍ କରୁଥିଲା, ସେଟା ବ୍ଲାଷ୍ଟ ହେଇକରି ଦୁଇ ଜଣ ସିଭିୟରଲି ଇଞ୍ଜୁର୍ଡ଼ ହେଇଥିଲେ। ଆଉ ସେମାନେ ପୁଟଅପ୍ କରିକି ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ନେଇକରି ଯାଇଛନ୍ତି।
5 ଦିନର।
ଆଜ୍ଞା।